ଜୁଲାଇ 1ରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା ଓ ପେନ୍ସନଧାରୀଙ୍କ ପାଇଁ ମହଙ୍ଗା ଆଶ୍ୱସ୍ତି 28% ମିଳିବା ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ 17%ରୁ ବୃଦ୍ଧି କରି 28% କରିଛନ୍ତି। କିନ୍ତୁ 18 ମାସର ଏରିୟର ନ ମିଳିବା ଯୋଗୁଁ କେନ୍ଦ୍ରୀୟ କର୍ମଚାରୀଙ୍କୁ ସାମାନ୍ୟ ଝଟକା ଲାଗିଛି। ଏବେ କର୍ମଚାରୀମାନେ ପୁଣି ମହଙ୍ଗା ଭତ୍ତା ବଢ଼ିବାକୁ ଅପେକ୍ଷା କରିଛନ୍ତି। ଏହାପରେ ସମୁଦାୟ ମହଙ୍ଗା ଭତ୍ତା 3% ଅତିରିକ୍ତ ବଢ଼ିବ ଏବଂ 28% ବଦଳରେ 31% ମିଳିବ। କିନ୍ତୁ ଏନେଇ କେବେ ଘୋଷଣା ହେବ, ସେ ନେଇ କିଛି ସ୍ପଷ୍ଟ ହୋଇନି। ତେବେ କର୍ମଚାରୀ ୟୁନିୟନ ଖୁବ୍ ଶୀଘ୍ର 3% ମହଙ୍ଗା ଭତ୍ତା ବଢ଼ାଇବା ଉଚିତ ବୋଲି ଦାବି କରିଛି। AICPI ଇଣ୍ଡେକ୍ସର ଆକଳନ ଆସିସାରିଛି। ଇଣ୍ଡେକ୍ସ 121.7ରେ ପହଞ୍ଚି ସାରିଛି। ଅନ୍ୟପଟେ ଜୁନ୍ 2021 ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି ହେବା ନିଶ୍ଚିତ। ଅନୁମାନ କରାଯାଉଛି କି ଜୁନ୍ 2021ରେ ମହଙ୍ଗା ଭତ୍ତା ସେପ୍ଟେମ୍ବର ମଧ୍ୟ ସୁଦ୍ଧା ଘୋଷଣା ହୋଇପାରେ। ତେବେ ଏହାର ପଇଠ ମଧ୍ୟ ସେପ୍ଟେମ୍ବର ସାଲାରୀ ସହିତ ହୋଇପାରେ। ବର୍ତ୍ତମାନ ସୁଦ୍ଧା ମହଙ୍ଗା ଭତ୍ତା 28% ହୋଇସାରିଛି। ଜୁନରେ ବୃଦ୍ଧି ହେବାକୁ ଥିବା ଡିଏକୁ ମିଶାଇ ଏହା 31% ହୋଇଯିବ। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।